ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଫାଇଦା ପାଇଁ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ବିଷୟରେ ଏବଂ ଅକ୍ଷୟ ତୃତୀୟା ଦିନ କେଉଁ କାର୍ଯ୍ୟ କଲେ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦା ସର୍ବଦା ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅକ୍ଷୟ ତୃତୀୟା 2025 ଅପ୍ରିଲ ମାସ 30 ତାରିଖ ଅର୍ଥାତ୍ ବୁଧବାର ଦିନ ପଡ଼ୁଅଛି। ପ୍ରତ୍ୟେକ ମାସର ଶୁକ୍ଳପକ୍ଷରେ ତ ତୃତୀୟା ତିଥି ଆସିଥାଏ, କିନ୍ତୁ ବୈଶାଖ ମାସରେ ଅକ୍ଷୟ ତୃତୀୟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଅର୍ଥାତ୍ ସବୁ ମାସ ଠାରୁ ବୈଶାଖ ମାସରେ ପୁଣ୍ୟ ଅର୍ଜନ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଅକ୍ଷୟ ତୃତୀୟାରେ ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ତାହା ଅକ୍ଷୟ ହୋଇକି ରହିବ, ଅର୍ଥାତ୍ ତାହା କେବେ ମଧ୍ୟ କ୍ଷୟ ହେବ ନାହିଁ କିମ୍ବା ସରିବ ନାହିଁ, ତାହା ସର୍ବଦା ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱକୁ ସଂକ୍ଷେପରେ ବୁଝିବା। ତାପରେ ଆମେ ଜାଣିବା ଯେ ଅକ୍ଷୟ ତୃତୀୟା ଦିନ କେଉଁ ଜିନିଷ ଆମେ ଘରକୁ ଆଣିଲେ ଏବଂ ଅକ୍ଷୟ ତୃତୀୟା ଦିନ କେଉଁ କାମ କଲେ ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଆପଣଙ୍କର ଧର୍ମ ହେବା ସହିତ ଭଗବାନଙ୍କ କୃପା ମଧ୍ୟ ଆପଣ ପ୍ରାପ୍ତି କରିବେ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କ କୃପା ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ଏବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଆପଣଙ୍କ ଘର ଉପରେ ଲକ୍ଷ୍ମୀ ନାରାୟଣଙ୍କ କୃପା ବର୍ଷାଇବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ସଦାସର୍ବଦା ଆପଣଙ୍କ ଘରେ ବାସ କରନ୍ତୁ, ଆପଣ କିଛି ଧର୍ମ ଅର୍ଜନ କରନ୍ତୁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଅକ୍ଷୟ ତୃତୀୟାରେ ଆପଣ ସମସ୍ତେ ଧନ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ଜିନିଷ ଆପଣମାନେ ପୁଣି ଏହି ଗୋଟିଏ ଦିନରେ ପାଇପାରିବେ। ଏହି ଦିନର ଗୋଟିଏ ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ଯଦି ଆପଣ ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ଗରିବ ହୁଅନ୍ତୁ କିମ୍ବା ରାସ୍ତାରେ ଯାଉଥିବା କୌଣସି ବାଟୋଇ ହୁଅନ୍ତୁ, ଯଦି ଏହି ଦିନ ତାଙ୍କୁ ଆପଣ ଗୋଟିଏ ଗ୍ଲାସ୍ ପାଣି ପିଇବା ପାଇଁ ଦେଉଛନ୍ତି, ତେବେ ଭଗବାନ ଆପଣଙ୍କର କେତେ ଯେ ପାପକୁ ନଷ୍ଟ କରିଦେବେ ଆପଣ କଳ୍ପନା ମଧ୍ୟ କରିନଥିବେ। ଦର୍ଶକ ବନ୍ଧୁ, ସମସ୍ତେ ତ ଟଙ୍କା ପଇସା ପଛରେ ଧାଇଁଥାନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଦିନ ଆପଣ କେଉଁ କାର୍ଯ୍ୟ କରିଲେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ଥାୟୀ ରୂପରେ ପାଇପାରିବେ? ଯଦି ଆପଣଙ୍କ ଠାରୁ ଅଲକ୍ଷ୍ମୀ ଦୂର ନହେବେ, ତେବେ କିପରି ଆପଣ ମା ଲକ୍ଷ୍ମୀଙ୍କୁ ଅକ୍ଷୟ ତୃତୀୟା ଦିନ ଆପଣଙ୍କ ଘରକୁ ଆଣିପାରିବେ? ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଏହା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ କିପରି ଧର୍ମ ପଥରେ ଚାଲିବେ। ଅକ୍ଷୟ ତୃତୀୟା ଦିନ କେଉଁ କାର୍ଯ୍ୟ କରିଲେ ଭଗବାନଙ୍କ କୃପା ଦୃଷ୍ଟି ପ୍ରାପ୍ତି କରିପାରିବେ ଏବଂ ଆପଣଙ୍କର ପାପର ନଷ୍ଟ ହେବ। ପ୍ରଥମେ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଅକ୍ଷୟ ତୃତୀୟା ଦିନ କ'ଣ କରିବେ? ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ମହତ୍ତ୍ୱ ରହିଅଛି। ଯଦି ଆପଣ ଆପଣଙ୍କ ଘରେ ମା ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିଛନ୍ତି, ତେବେ ଏହି ଦିନ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଯଦି ଆପଣଙ୍କ ଘରେ ଶାଳଗ୍ରାମ ରଖିଛନ୍ତି, ତେବେ ଏହି ଦିନ ଶାଳଗ୍ରାମକୁ ବିଶେଷ ଭାବରେ ପୂଜା କରି ନିଜର ଶକ୍ତି ମୁତାବକ କିଛି ଘରେ ପ୍ରସାଦ ପ୍ରସ୍ତୁତ କରି ଭୋଜନ ଲଗାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନ ଆପଣ ଯଦି ଗୋଟିଏ ଥର ରାମ ନାମ ଜପ କରିଦେବେ, ତେବେ ଏହା ଆପଣଙ୍କର ସମସ୍ତ ପାପକୁ ନଷ୍ଟ କରିଦେବ। ଏହି ଦିନର ମହତ୍ତ୍ୱକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଅକ୍ଷୟ ତୃତୀୟା କାହିଁକି ନାମ ଦିଆଯାଇଥିଲା? ଅକ୍ଷୟ ତୃତୀୟା ଅର୍ଥାତ୍ ଏହି ଦିନ ଆପଣ ଯାହା ବି କରିବେ ତାହା କେବେ ମଧ୍ୟ କ୍ଷୟ ହେବ ନାହିଁ, ସଦାସର୍ବଦା ଅକ୍ଷୟ ହୋଇକି ରହିବ। ଏଣୁ ଏହି ଦିନରେ ଆପଣ ନିଜ ସମର୍ଥ ଅନୁସାରେ କିଛି ଗରିବ ଲୋକମାନଙ୍କୁ ଦାନ କରନ୍ତୁ। ଜାଣତରେ ହେଉ ବା ଅଜାଣତରେ ମଣିଷ ଦ୍ୱାରା ତ କେତେ ମାତ୍ରାରେ ଭୁଲ ହୋଇଯାଇଥାଏ। ତେଣୁ ଯଦି ଆପଣ ଏହି ନିୟମକୁ ମାନି ନେବେ, ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟଙ୍କ ହାତରୁ ଚାଉଳକୁ ଛୁଆଇଁ କିଛି ଡାଲି କିମ୍ବା କିଛି ପରିବା ସମସ୍ତ ସଦସ୍ୟଙ୍କ ହାତ ଛୁଆଇଁକି ଗୋଟିଏ ବ୍ରାହ୍ମଣକୁ ଦାନ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ 50 ଟଙ୍କାର ବି କ୍ଷମତା ଅଛି, ତେବେ ଆପଣ 50 ଟଙ୍କା ମଧ୍ୟ ଦାନ କରିପାରନ୍ତି, ଜଳ ଦାନ କରିପାରନ୍ତି, ଅନ୍ନ ଦାନ କରିପାରନ୍ତି, ଗୋମାତାଙ୍କୁ ରୁଟି ମଧ୍ୟ ଖୁଆଇ ପାରନ୍ତି। ଆପଣ ଚାହିଁଲେ ଆପଣଙ୍କ ଦାଣ୍ଡରେ ଯାଉଥିବା ବାଟୋଇମାନଙ୍କ ପାଇଁ ଗୋଟିଏ ପାଣିର ମାଠିଆ ମଧ୍ୟ ରଖିପାରିବେ। ଆପଣ ଯଦି ପାରୁଛନ୍ତି, ଏହି ଦିନ ଭୋକିଲାମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ନା କିଛି ଖାଇବାକୁ ନିଶ୍ଚିତ ଦିଅନ୍ତୁ। ଏହି ଦିନ କରିଥିବା ପୁଣ୍ୟ କେବେ ମଧ୍ୟ କ୍ଷୟ ହୋଇନଥାଏ। ଏଣୁକରି ଯଦି ଆପଣ ପାରୁଛନ୍ତି, ପ୍ରଥମେ ଧର୍ମ ଅର୍ଜନ କରିବା ଶିଖନ୍ତୁ, ନିଜର ମନକୁ ସଫା ରଖନ୍ତୁ ଏବଂ ଏହି ଦିନ ଧରିତ୍ରୀ ମାତାଙ୍କୁ ଗୋଟିଏ ଗଛ ଦାନ କରନ୍ତୁ। ଆଖପାଖରେ କିମ୍ବା ନିଜ ବାଡ଼ିରେ ଥିବା ଗଛଲତାଙ୍କୁ ବହୁତ ସେବା କରନ୍ତୁ ଏବଂ ବୈଶାଖ ମାସର ପ୍ରଚଣ୍ଡ ରୁଦ୍ର ତାପରୁ ରକ୍ଷା ପାଇବା ପାଇଁ ଜଳଦାନ ଦିଅନ୍ତୁ। ଜଳଦାନ ଠାରୁ ବଡ଼ ଦାନ ଏହି ଦୁନିଆରେ ଆଉ କିଛି ବି ନାହିଁ। ଏବଂ ଯେଉଁ ଲୋକମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆପଣଙ୍କୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି ଯେ ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର ସେତିକି କୃପା ଅଛି, ତେବେ ନିଜର ଶକ୍ତି ମୁତାବକ ଏହି ଦିନରେ ଅନ୍ୟମାନଙ୍କୁ କିଛି ନା କିଛି ଦାନ ଦିଅନ୍ତୁ। ଆପଣଙ୍କର ଏବଂ ଆପଣଙ୍କ ପରିବାରର ଥିବା ଛୋଟ ମୋଟ ଭୁଲକୁ ମଧ୍ୟ ଭଗବାନ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ଦିନ ମା ଲକ୍ଷ୍ମୀଙ୍କର କୃପା କିପରି କରିଲେ ଆପଣ ସଦା ସର୍ବଦା ପାଇପାରିବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ସେତେବେଳେ ପ୍ରାପ୍ତି କରିପାରିବେ ଯେତେବେଳେ ଆପଣ ନାରାୟଣଙ୍କର ସେବା କରିବେ। କାରଣ ଯେଉଁଠାରେ ନାରାୟଣଙ୍କର ବାସ ନାହିଁ, ସେହିଠାରେ କେବେ ବି ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଯେଉଁ ଘରେ ନାରାୟଣ ନଥିବେ, ସେଇ ଘରେ କେବେ ବି ଲକ୍ଷ୍ମୀ ପ୍ରବେଶ କରିବେ ନାହିଁ। ତେବେ ଆପଣ ପ୍ରଥମେ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଯେଉଁ ଘରେ ନାରାୟଣଙ୍କର ଯଥାୋଚିତ ସେବା ହେଉଥିବ, ଯଥାୋଚିତ ପୂଜା ଅର୍ଚ୍ଚନା ହେଉଥିବ, ସେହି ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶକ୍ତି ଅଛି, ତେବେ ଆପଣ ଏହି ଦିନ ନିଶ୍ଚିତ ଆପଣଙ୍କ ଘରକୁ କିଛି ସୁନା ରୂପା ନେଇ ଆସନ୍ତୁ ଏବଂ ତାହାକୁ ମା ଲକ୍ଷ୍ମୀଙ୍କର ସ୍ଥାନରେ ରଖି ପୂଜା କରନ୍ତୁ। ଯଦି ଆପଣଙ୍କ ପାଖରେ ସୁନା ରୂପା ଆଣିବାର କ୍ଷମତା ନାହିଁ, ତେବେ ଆପଣ ଏହି ଦିନ ଚାଉଳ, ଡାଲି ଏବଂ କିଛି ଗହମ, ଯାହାକି ଧଳା ରଙ୍ଗର ହୋଇଥିବ, ଆପଣ ଯଦି ଏହି ଦିନ ଏତିକି ପରିମାଣର ଏହିସବୁ ଜିନିଷ ଆଣିବେ, ଯେମିତି ବର୍ଷ ସାରା ଏହିସବୁ ସରିବ ନାହିଁ। ଯଦି ଆପଣ ଏପରି କାର୍ଯ୍ୟ କରିପାରିବେ, ତେବେ ଆପଣଙ୍କ ଘରେ ମା ଅନ୍ନପୂର୍ଣ୍ଣା ସଦା ସର୍ବଦା ବାସ କରିବେ। କେବେ ମଧ୍ୟ ଆପଣଙ୍କ ଘରେ ଧନର, ଅନ୍ନର ଅଭାବ ରହିବ ନାହିଁ। ତୃତୀୟ ଉପାୟ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଛନ୍ତି ଏକ ଆଖି ଥିବା ନଡ଼ିଆ, ଏହାକୁ ଦୁର୍ଲଭ ମାନାଯାଇଥାଏ। ଏହା ହେଉଛି ମା ଲକ୍ଷ୍ମୀଙ୍କର ଆଉ ଗୋଟିଏ ସ୍ୱରୂପ। ଯଦି ଆପଣ ଏହି ଦିନରେ ଏକ ଆଖି ଥିବା ନଡ଼ିଆକୁ ପାଉଛନ୍ତି, ତେବେ ଏହାକୁ ଆଣି ନିଜର ଠାକୁର ଘରେ ଗୋଟିଏ ନାଲି ରଙ୍ଗର କପଡ଼ା ଗୁଡ଼ାଇ ଠାକୁର ଘରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ପୂଜା କରନ୍ତି। ଯେଉଁ ଘରେ ନଡ଼ିଆକୁ ନାଲି କପଡ଼ା ଗୁଡ଼ାଇ ଯଥାୋଚିତ ସମ୍ମାନର ସହିତ ପୂଜା କରାଯାଇଥାଏ, ସେହି ଘରେ କେବେ ବି ଧନର, ଅନ୍ନର କମି ହୋଇନଥାଏ। ସେହି ଘରେ ସଦା ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଦିନ ପ୍ରତି କାର୍ଯ୍ୟ ଆରମ୍ଭ କରାଯାଇଥାଏ, ଯେମିତିକି ଭୂମି ପୂଜନ, ଘର ପ୍ରତିଷ୍ଠା, ଗୃହ ପ୍ରବେଶ। ଏହି ସମସ୍ତ କାର୍ଯ୍ୟ ଏହି ଅକ୍ଷୟ ତୃତୀୟା ଦିନ ଆରମ୍ଭ କରାଯାଇଥାଏ। କାହିଁକି ନା ଅକ୍ଷୟ ତୃତୀୟା ଦିନ ବୈଶାଖ ମାସ ମଧ୍ୟ ପଡ଼ୁଅଛି, ଶୁକ୍ଳ ପକ୍ଷ ମଧ୍ୟ ପଡ଼ୁଅଛି। ଏହି ଦିନ ଏତେ ମହତ୍ତ୍ୱ ଅଛି ଯେ ଦେବୀ ଦେବତା ମଧ୍ୟ ଏହି ଦିନରେ ପ୍ରତ୍ୟେକ ମଣିଷ ଦ୍ୱାରା କରାଯାଇଥିବା ପ୍ରତ୍ୟେକ କର୍ମକୁ ସେମାନେ ଯଥାୋଚିତ ସମ୍ମାନ ଦିଅନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ଯିଏ ଯେଉଁପରି କର୍ମ କରିଥାନ୍ତି, ତାଙ୍କୁ ସେହିପରି ଫଳ ମିଳିବ।
ତେବେ ଆପଣ ଏହି ଦିନ କିଛି ନା କିଛି ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ଦାନ କରନ୍ତୁ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବି, ଯାହାକି ସରଳ ଅଟେ। ଏହି ଦିନରେ ଆପଣ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଯେଉଁ କ୍ଷୀରିରେ ଲୁଣ ପଡ଼ିବ ନାହିଁ, ଏହି କ୍ଷୀରି ପ୍ରସ୍ତୁତ କରି ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହାପରେ ସେହି କ୍ଷୀରିକୁ ପରିବାରର ସମସ୍ତ ସଦସ୍ୟମାନେ ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏବେ ଜାଣିବା ଅନ୍ୟ ଏକ ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଏହି ଦିନ ଗୋଟିଏ ହଳଦୀ ଗଣ୍ଠି, ଯାହାକି କଞ୍ଚା ହଳଦୀ, ଶୁଖିଲା ହଳଦୀ ଯାହା ବି ହେଇଥାଉ, ଆପଣ ଗୋଟିଏ ଗଣ୍ଠି ହଳଦୀ ଘରକୁ ନେଇ ଆସନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ନିକଟରେ ଏହାକୁ ଯଥାବିଧି ପୂଜା କରନ୍ତୁ। ତାପରେ ଏହି ହଳଦୀକୁ ପ୍ରତିଦିନ ଅର୍ଥାତ୍ ବର୍ଷ ସାରା ଏହି ହଳଦୀରୁ କିଛି କିଛି ଘୋରି ଜଳରେ ମିଶାଇ ଏବଂ ସେହି ଜଳକୁ ସମ୍ପୂର୍ଣ୍ଣ ଘରେ ସିଞ୍ଚନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ଯଦି ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ହେଉଥାଏ, ମନ ମତାନ୍ତର ହେଉଥାଏ, ତେବେ ତାହା ଧୀରେ ଧୀରେ କମିଯିବ। ଜୟ ଜଗନ୍ନାଥ।